ଚାରିଯୁଗର ସୃଷ୍ଟିକାଳ, ଆୟୁଷ ଏବଂ ଏହି ଯୁଗମାନଙ୍କରେ ଭଗବାନଙ୍କର ଅବତାର ତଥା ଶ୍ରେଷ୍ଠ ରାଜାମାନଙ୍କ ସମ୍ବନ୍ଧରେ ଆଜିର ଏହି ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଧନେଶ୍ୱର। ଆପଣ ଦେଖୁଛନ୍ତି ଚାରିଯୁଗ କାହାଣୀ ସମ୍ପର୍କିତ ମୋଟିଭେସନ୍ କଣ୍ଟେଣ୍ଟ। ପ୍ରଥମେ ଆସିଲା ସତ୍ୟଯୁଗ। ବୈଶାଖ ମାସ ଶୁକ୍ଳ ତୃତୀୟା ଦିବସରେ ଜଗତର ସୃଷ୍ଟି ହୋଇଥିଲା। ଏହା ସତ୍ୟଯୁଗର ପ୍ରଥମ ଦିନ ଅଟେ। ଏହା ହେଉଛି ଅକ୍ଷୟ ତୃତୀୟା। ସତ୍ୟଯୁଗର ବିସ୍ତାର 17,28,000 ବର୍ଷ। ଏଥିରେ ମତ୍ସ୍ୟ, କୂର୍ମ, ବରାହ, ନୃସିଂହାଦି ଅବତାର ଏବଂ ବୈବସ୍ୱତ ମନୁ, ଇକ୍ଷ୍ୱାକୁ, ବଳି, ପୃଥୁ, ବେଣ, ମାନ୍ଧାତା, ପୁରୁରବା, ନହୁଷ, ଯଯାତି, ମନ୍ଦୁମର, କାର୍ତ୍ତବୀର୍ଯ୍ୟାର୍ଜୁନ ପ୍ରଭୃତି ରାଜା ରାଜତ୍ୱ କରିଥିଲେ। ତାପରେ ଆସିଲା ତ୍ରେତୟା ଯୁଗ। କାର୍ତ୍ତିକ ମାସ ଶୁକ୍ଳ ନବମୀ ସୋମବାର ତିଥିରେ ଏହି ଯୁଗର ଉତ୍ପତ୍ତି। ଏହି ଯୁଗରେ ବାମନ, ପରଶୁରାମ ଓ ଶ୍ରୀରାମ ଅବତାର ଗ୍ରହଣ କରିଥିଲେ ଓ ସୂର୍ଯ୍ୟବଂଶୀୟ ରାଜାମାନେ ରାଜତ୍ୱ କରିଥିଲେ। ଏହି ଯୁଗର ବିସ୍ତାର କାଳ 12,96,000 ବର୍ଷ। ତାପରେ ଆସିଲା ଦ୍ୱାପର ଯୁଗ। ଭାଦ୍ରବ ମାସର କୃଷ୍ଣ ତ୍ରୟୋଦଶୀ ବୃହସ୍ପତିବାରରେ ଏହି ଯୁଗର ଉତ୍ପତ୍ତି। ଏହି ଯୁଗରେ ଭଗବାନ ଶ୍ରୀକୃଷ୍ଣ ଓ ବୁଦ୍ଧ ଅବତୀର୍ଣ୍ଣ ହୋଇଥିଲେ। ଏଥିରେ ଶାଲ୍ୱ, ବିରାଟ ଆଦିଙ୍କ ଠାରୁ କଂସ ପର୍ଯ୍ୟନ୍ତ 16 ଜଣ ଚକ୍ରବର୍ତ୍ତୀ ରାଜତ୍ୱ କରିଥିଲେ। ଏହି ଯୁଗର ବିସ୍ତାର କାଳ 8,64,000 ବର୍ଷ। ତାପରେ ଆସିଲା ବର୍ତ୍ତମାନର କଳିଯୁଗ। ମାଘ ପୂର୍ଣ୍ଣିମା ଶୁକ୍ରବାର ଦିନ କଳିଯୁଗର ଆରମ୍ଭ ଅଟେ। ଏହି ଯୁଗର ମାନବମାନଙ୍କର ମିଥ୍ୟା, ଅଧର୍ମ, କପଟ, ଲାମ୍ପଟ୍ୟ ଇତ୍ୟାଦି ହେଉଛି ପ୍ରଧାନ ଅବଲମ୍ବନ। ଏହି ଯୁଗରେ ପ୍ରାଣୀମାନେ ସ୍ୱଳ୍ପାୟୁ ହେବେ ଏବଂ ପାପ କାର୍ଯ୍ୟରେ ପ୍ରବୃତ୍ତ ହେବେ। ଯଥା ସମୟରେ ବାରିଦ ବୃଷ୍ଟି କରିବ ନାହିଁ। ଏହି ଯୁଗରେ ଭଗବାନ କଳ୍କି ରୂପ ଧାରଣ କରିବେ। କଳିଯୁଗର ଶେଷ ଭାଗରେ ଦୀର୍ଘ ଦିନ ଧରି ଅନାବୃଷ୍ଟି ହେବ। ଏହି କାଳରେ ନଭମଣ୍ଡଳରେ ଦ୍ୱାଦଶ ସୂର୍ଯ୍ୟ ଉଦିତ ହୋଇ ସମୁଦାୟ ଜଗତର ରସ ଶୋଷଣ କରିବେ। ପରିଶେଷରେ ସମ୍ବର୍ତ୍ତ ନାମକ ଅଗ୍ନି ଭୟଙ୍କର ବାୟୁ ସହିତ ଯୁକ୍ତ ହୋଇ ପୃଥିବୀକୁ ଆକ୍ରମଣ କରିବ ଏବଂ ଦ୍ୱାଦଶ ବର୍ଷ କାଳ ମହାବୃଷ୍ଟି ହୋଇ ଜଗତରେ ଜଳପ୍ରଳୟ ସୃଷ୍ଟି ହେବ। କଳିଯୁଗର ବିସ୍ତାର କାଳ 4,32,000 ବର୍ଷ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, କମେଣ୍ଟ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେନି। ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ବଟନକୁ ଅନ୍ କରିନେବେ। ଧନ୍ୟବାଦ।